ଟକ୍ସିକ ବୋଲେ କାଣା? ଆମର ବଡି ଭିତରେ ଯେତେବେଳେ କ୍ଷତିକାରକ ଜିନିଷ ବା ବିଷାକ୍ତ ଜିନିଷ ଜମା ହୁଏ, ତାକୁ ଆମେ ଟକ୍ସିକ ବୋଲିକିରି କହିବା, ହେଲା। ଯେନ୍ତା ଏବେ ଥଣ୍ଡା ସିଜନ ଚାଲିଛି, କଫ ହଉଛି କି ନାଇଁ? ଖଙ୍କାର ଜମା ହଉଛି କି ନାଇଁ ହେବା? ବୋଲେ ଇ ଖଙ୍କାରକୁ ଆମେ ବଡି ଭିତରେ ରଖୁଛୁ କି ବାହାର କରବା? ବାହାର କରବା। ଯେନ୍ ପ୍ରୋସେସରେ ଆମେ ବାହାର କଲେ ତାକୁ ଡିଟକ୍ସ କହିଲା। ଆଉ ଦୁଇ ପ୍ରକାର ସିଗ୍ନାଲ ଅଛି, ଗୋଟେ ଆନାଲଗ ସିଗ୍ନାଲ, ଡିଜିଟାଲ ସିଗ୍ନାଲ। ତ ଆମେ ଲାପଟପ୍, ମୋବାଇଲ, କମ୍ପ୍ୟୁଟର, ଟିଭି ଯାହା ବି ୟୁଜ କଲୁ, ଇଏ ସବୁ ଡିଜିଟାଲ ଟେକ୍ନୋଲୋଜି ହେଲା। ତ ଏଇ ଯେନ୍ ଡିଜିଟାଲ ଟେକ୍ନୋଲୋଜି ଆମେ ବହୁତ ମାତ୍ରାରେ ୟୁଜ କଲୁ, ଇଏ ଆମର ମନ, ମସ୍ତିଷ୍କ ଆଉ ଶରୀରକୁ କେନ୍ତା ଖରାପ କରୁଛି, ମାଇଣ୍ଡ, ବ୍ରେନ୍, ବଡିକୁ ଖରାପ କେନ୍ତା କରୁଛି ଓଭର ୟୁଜ, ତାର ବିଷୟରେ ଆମେ ଆଜି ଜାଣିବା। ଆଉ ଯେତିକି ଆମେ ଅଧିକ ମାତ୍ରାରେ କୌଣସି ବି ଜିନିଷ ୟୁଜ କଲେ ଏଟା କ୍ଷତିକାରକ। ରସଗୋଲା, ରାତି ବି ରସଗୋଲା ଖାଇଲେ କାଣା ହବ? କ୍ଷତି ହେବ କି ନାଇଁ? ତ ଏଭ୍ରିଥିଙ୍ଗ ଏକ୍ସେସ is bad କୁହାଯାଏ କି ନାଇଁ? ତ ଆମେ ଆଜି ଜାଣିବା ଆମେ କେନ୍ତା ଏକ୍ସଟ୍ରା ୟୁଜ କରୁଛୁ, ତାକୁ କେନ୍ତା କମ କରିପାରବା, ହେଲା। ଏବେ ଦେଖୁন, 4 ନମ୍ବର ମାଙ୍କଡ, 21 ଶତାବ୍ଦୀର ସବୁଠୁ, 21ଶ ଶତାବ୍ଦୀର ସବୁଠୁ ପାୱାରଫୁଲ ମାଙ୍କଡ। ଯେତେବେଳେ ହାତରେ ମୋବାଇଲ ପଳେଇ ଆସୁଛି, ଆମେ କାର ଆଡେ ଦେଖୁଛୁ? କାର କଥା ଶୁଣୁଛୁ? କାର ସାଙ୍ଗରେ କଥା ହଉଛୁ? ବୋଲେ ସେ ମାଙ୍କଡଟା କିଏ? ମାଙ୍କଡ ତମେ ମୁଇଁ ନାଇଁ କହିବା। ଇତିହାସରେ ବି ଆମେ ପଢିଛୁ, ଆମର ପୂର୍ବ ପୁରୁଷ କାଣା ଥିଲେ? ଆଦି ମାନବ, ଏ କି ନୁହେଁ? ତ ଇହାଦେ ଆମେ କାଣା ବନବା? ମାଙ୍କଡ ବନବା ଆଉ ମଣିଷ ବନବା? ତ ଦେଖୁন, ଇତିହାସରେ ତ ଏଟା ଦେଇଛି ରିଭଲ୍ୟୁସନ ଅନୁସାରେ, ଲେକିନ ଆମର ସଂସ୍ଥାରେ 7 ଦିନିଆ ଫ୍ରି ଅଫ କଷ୍ଟ ଜ୍ଞାନ ଶୁଣା ଫଳବା, ପଣସ ଫଳବା। ତ ଇଏ ଆଧ୍ୟାତ୍ମିକ କଥା ଠିକ ଅଛି। ଏବେ ଡିଜିଟାଲ ଦୁନିଆକୁ ଆସିବା। ଦେଖୁন, ଯେତେବେଳେ ତକ ମୋବାଇଲ ନେଇ ବାହାରିଥିଲା 15-20 ବର୍ଷ ଆଗରୁ, କମ ସେ କମ ଲୋକ ଏନ୍ତା କୋଟ ବୁଟ ସୁଟ ପିନ୍ଧିକିରି କୌଣସି ଆଡେ ବି ଯାଉଥିଲେ। ଏଇ 15 ବର୍ଷରେ ଆମର ଜୀବନର ଦିନଚର୍ଯ୍ୟା କୁହ, ଆମ ଡେ ଟୁ ଡେ ଲାଇଫରେ କେନ୍ତା ମୋବାଇଲ ଅସର କଲାନ। ଆଉ ଷ୍ଟ୍ରେଟ କିଏ ଠିଆ ହେଇପାରୁଛି? ଯେତେବେଳେ ଶୋଇଲା ବେଳେ ମୋବାଇଲ, ଖାଇଲା ବେଳେ ମୋବାଇଲ, ରୋଡ କ୍ରସ କଲା ବେଳେ ମୋବାଇଲ, ସବୁବେଳେ ଏନ୍ତା ଝୁକିକିରି ରହୁଛି କି ନାଇଁ ରହିବା? ବୋଲେ ଆମେ ଫେର ଆମର ପୂର୍ବ ଅବସ୍ଥାକୁ ଫେରି ଆସିଲୁ, ଏ କି ନୁହେଁ? ତ ଦେଖିବା ଆମେ, ଏଇ ଯେନ୍ ନିଶା ଦୁଇ ପ୍ରକାରର ଅଛି, ଗୋଟେ ମୋବାଇଲ, ଟିଭି, ସୋସିଆଲ ମିଡିଆ। ତ ଦେଖୁন, ଆଉ ଗୋଟେ ଯେନ୍ ଡିଜିଟାଲ ଡିଭାଇସ ର ହେଲା, ଆଗ ମହାଭାରତରେ ଜୁଆ ଖେଳ ଚାଲୁଥିଲା କି ନାଇଁ? ଆଜିକାଲି ଛୁଆମାନେ ଗେମ୍ ଖେଳୁଛନ୍ତି କି ନାଇଁ ଖେଳିବା? ପଇସା ଇନଭେଷ୍ଟ ବାଲା ଗେମ୍, ମାନେ ଆମେ ପଇସା ଡୋନେଟ କରିବୁ ଆଉ ଅଧିକା ପଇସା ଆମକୁ ମିଳିବ, କରୁଛୁ କି ନାଇଁ କରବା? ଆଉ ୟା ଚକ୍କରରେ ଆମେ ପଇସା ଷ୍ଟାର୍ଟିଂ ରେ ତ ଜିତି ଯାଉଛୁ, ଧୀରେ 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 ଫେର ଆମେ ହାରବାର ଷ୍ଟାର୍ଟ ହେଇଯାଉଛୁ, ହଉଛି କି ନାଇଁ ହବା? ତ ଆମେ କାଣା କରବା? ଇ ଯେନ୍ ସଫ୍ଟୱେୟାର ଆଗ ଜାଣବା, ଇଟା ଯେ ଯେନ୍ସି ବି ନେଟୱାର୍କିଂ ବିଜନେସ ହେଲା ବା ଇ ସଫ୍ଟୱେୟାର ପବଜି ଗେମ୍ ଟାଇପ ର 3D game ବାହାରୁଛି, ଇ ସବୁ ମୋର ଟାଇପ ର ସଫ୍ଟୱେୟାର ଇଞ୍ଜିନିୟର ବାହାର କରେ, ହେଲା। ତ ୟାର ଯେନ୍ କୋଡିଂ ବନା ହେଇଛି, ଷ୍ଟାର୍ଟିଂ ରେ ଛୁଆ ମାନେ କାଣା କରିପାରିବେ? ଜିତିବେ, ତ ଆପଣ ଏଡିକ୍ଟେଡ ହେବେ, ନଶା ସକ୍ତ ହେଇଯିବେ। ତାରପରେ ଧୀରେ ଧୀରେ ଯେତେବେଳେ ବେଶୀ ଖେଳିକିରି ଆପଣ 5000 ଟା 50,000 ତକ ପହଞ୍ଚିଯିବେ, କନଫିଡେଣ୍ଟ ଆସିବା କି ନାଇଁ ଯେ ମୁଇଁ ଜିତୁଛି କରିକି, ତାପରେ ଆପଣ ହାରବାର ଷ୍ଟାର୍ଟ କରିବେ। ଆଉ ହାରି ହାରି ଲାଖ କରୋଡ଼ ରୁପିଆ ତକ ଯାଉ। ବୋଲେ ଘର ଲୋକକୁ ତ କହି ନାଇଁ ପାରୁ ଆମର ଏତିକି ଉଧାରି ହେଲାନ। ତାପରେ ଛୁଆମାନେ କାଣା କରୁଛନ୍? ସୁଇସାଇଡ କରୁଛନ୍ କି ନାଇଁ କରୁ? ଏଟା ସତ କି ମିଛ? ବୋଲେ ଇଏ ଡିଜିଟାଲ ଡିଭାଇସ ଆମର ଜୀବନ ନେବାର ତକ ବି ପଳେଇଗଲା। ଏନ୍ତା ବହୁତ ଜିନିଷ ଅଛି, ଆମେ ଗୋଟେ ଗୋଟେ ଜିନିଷ ଡିସ୍କସ କରିବା। ଦୁଇଟା ସିମ୍ପଲ କ୍ୱେଶ୍ଚିନ୍ ଅଛି। ଆମର ଶରୀରକୁ ପର ଡେ ଯେତିକି କ୍ୟାଲୋରି ଖାନା ଦରକାର, ଯଦି ଅଧିକା ମୁଇଁ ଖାନା ଖାଇଲି, ଆମର ଶରୀରର ଅସୁବିଧା କାଣା ହବା? ମୋଟାପା ବଢବା, ଫ୍ୟାଟ ବଢବା କି ନାଇଁ ବଢବା? ତ ଏନ୍ତା ଦେଖୁন, ପର ଡେ ମୁଇଁ କେତେ ମାତ୍ରାରେ ଡିଜିଟାଲ କ୍ୟାଲୋରି କନଜ୍ୟୁମ କରୁଛି। Digital calorie in the sense, ଆମେ ସୋସିଆଲ ମିଡିଆ ଦ୍ୱାରା ଦେଖିଲୁ, ନ୍ୟୁଜ ପେପର ଦ୍ୱାରା ଦେଖିଲୁ, ଆମର ମାଇଣ୍ଡ କୁ ଏକ୍ସଟ୍ରା ଇନଫରମେସନ ଆସୁଛି କି ନାଇଁ ଆସିବା? ତ ଇଏ କାଣା କାଣା ଅଛି? ଆଉ ଗୋଟେ ଜିନିଷ ଦେଖୁন, ୟାର ଦ୍ୱାରା ବି ଡିଜିଟାଲ ଓବେସିଟି, ଆମର ମାଇଣ୍ଡ ରେ ଅଧିକା ଥଟ୍ ଆସିବା କାରଣରୁ, ଅଧିକା ଚିନ୍ତା, ପ୍ରେସର, ଇଏ କେନ୍ତା ବିମାରୀ କରୁଛି ଦେଖୁন। ଆମର ନେଟଫ୍ଲିକ୍ସ, ଆଜିକାଲି ସମସ୍ତଙ୍କ ଘରେ ସ୍ମାର୍ଟ ଟିଭି ଆସିଲାନ କି ନାଇଁ?
ନେଟଫ୍ଲିକ୍ସ ଅଛି, ଆମାଜନ ପ୍ରାଇମ ଅଛି, ଲାଇଭ ଷ୍ଟ୍ରିମିଂ ଚ୍ୟାନେଲ ଅଛି, ତାର ବାହାରେ ସୋସିଆଲ ମିଡିଆ ଦୁନିଆ ଭରର ଅଛି। ଖାଲି ନେଟଫ୍ଲିକ୍ସ ରେ ଦେଖୁন, 1,50,000 ଘଣ୍ଟାର କଣ୍ଟେଣ୍ଟ। ଡେଲି ଯଦି ମୁଇଁ 4-4 ଘଣ୍ଟା ବି ଦେଖିଲି, ମତେ କେତେ ବର୍ଷ ଲାଗବା? 100 ବର୍ଷ। ମାନେ 100 ବର୍ଷ ଦେଖିଲେ ବି ସରବା। ଆଉ ଯଦି ଆମେ ଦେଖବା ଷ୍ଟାର୍ଟ କଲେ, 100 ବର୍ଷ ପରେ ପଢବା ବୋଲେ ଆଉ ପଢି ପାରବା? 100 ବର୍ଷ ପରେ କିଏ ବଞ୍ଚବା ବୋଲିକିରି ଆଶା ରଖିଛ? ତ ଦେଖୁନ୍, ଡିଜିଟାଲ ଡିଭାଇସେସ୍ ଭିତରେ କେତେ ମ୍ୟାଟେରିଆଲ ଅଛି। ତାପରେ ଦେଖୁନ୍, ମୋବାଇଲ ଯେନ୍ ବାହାରିଲା, ତାର ଆଗରୁ କମ ସେ କମ ଆମେ ଫିଲ୍ମ ହଲ ଯାଉଥିଲୁ କି ଆମେ କିଛି ଷ୍ଟାଡିୟମକୁ ଖେଳ ଦେଖି ଯାଉଥିଲୁ। ଆଜିକାଲି ଆଉ କିଏ ଯାଉଛି? ଆମର ପକେଟ ରୁ ମୋବାଇଲ ବାହାର କଲେ, ମୋବାଇଲ ଭିତରେ ଷ୍ଟାଡିୟମ ରହିଲା, ମୋବାଇଲ ଭିତରେ ଅପେରା ହଲ ରହିଲା, ମୋବାଇଲ ଭିତରେ ସିନେମା ହଲ ରହିଲା। ରହିଲା କି ନାଇଁ ରହିଲା? ତ ଇଏ ଆମର ଇନଡୋର ଗେମ୍ ବେଶୀ ଚାଲିଲା, ଆଉଟଡୋର ଗେମ୍ ନାଇଁ ଖେଲୁ ଆମେ। ତ ଇଏ କେନ୍ତା ଆମର ବଡି ଉପରେ ବି ଅସର କରୁଛି, ଆମର ଶରୀରର ଯେ ହରମୋନ ସିକ୍ରେସନ ତାର ଉପରେ ବି। ତ ଇଏ ଆମର medical wing, scientist engineering wing plus IT wing, ଆମେ ମିଶିକିରି ଏଟା ପ୍ରୋଜେକ୍ଟ ଚାଲୁ କରୁ। ଏବେ ଟକ୍ସିକ କଥା ଯେନ୍ ମୁଇଁ କହୁଥିଲି, ଆମେ ମୋବାଇଲ ସମସ୍ତେ ୟୁଜ କରୁଛୁ କି ନାଇଁ କରବା? ଆମେ ବେଶୀ ପଜିଟିଭ କଣ୍ଟେଣ୍ଟ ଦେଖୁଛୁ କି ନେଗେଟିଭ କଣ୍ଟେଣ୍ଟ? ମୁଇଁ ନାଇଁ କହିବା, କିଏ କହୁଛି? ତମେ ମାନେ କହୁଛ କି ନାଇଁ? ମାନେ ଯଦି ଆମେ ନେଗେଟିଭ ଦେଖିଲୁ, ଆମର ବ୍ରେନରେ କାଣା ହବା? ଟକ୍ସିକ ଭରବା କି ନାଇଁ ଭରେ? ବିଷାକ୍ତ ଜିନିଷ ଭରବା କି ନାଇଁ ଭରେ? ଏ ବିଷାକ୍ତ ଜିନିଷ ଭରବାର କାରଣରୁ ଦେଖୁন, ମୋବାଇଲ ହ୍ୟାଙ୍ଗ, କମ୍ପ୍ୟୁଟର ହ୍ୟାଙ୍ଗ ଶୁଣିଥିଲେ କି ନାଇଁ ଶୁଣି? ଆମର ବ୍ରେନ ବି ହ୍ୟାଙ୍ଗ ହଉଛି। କେନ୍ତା? ଦେଖୁন, 25 ଦିନ ଆଗରୁ ବଲାଙ୍ଗୀର ଇଞ୍ଜିନିୟରିଂ କଲେଜରେ କରୁଥିଲି, ସାତଟା ଛୁଆ ହାତ ଟେକିଲେ, ଆମେ ଲାଇଫରେ ସୁଇସାଇଡ ଆଟେମ୍ପ୍ଟ କରିବୁ। ମାନେ ଭାବୁন, ଆମର ବ୍ରେନଟା କେନ୍ତା ହ୍ୟାଙ୍ଗ ହଉଛି। ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସୁଇସାଇଡ ଲାଗି ଆଟେମ୍ପ୍ଟ କରବ। ତ ହେଥିର୍ ଲାଗି ମା ବାପ ତମକୁ ପାଠ ପୁଟା ପଢେଇକିରି ଆଗକୁ ବଢଉଛନ୍ ସୁଇସାଇଡ କରବା ଲାଗି? ଆଉ ଦେଖୁନ୍, ଆଗ ଆମର ବାପା ଆଗ ପଢିଲା ବେଳେ ଅଶିକ୍ଷିତ ବୋଲିକିରି ଗୋଟେ କଲମଟେ ଥିଲା, ହେ କି ନୁହେଁ? ଆମେ ପଢିଲା ବେଳେ ଶିକ୍ଷିତ ବେକାର, ବେକାରୀ ସମସ୍ୟା ଥିଲା। ଏବେ ଆଉ ଗୋଟେ କଲମ ସରକାରକୁ ମୁଇଁ ଆପ୍ରୋଚ କରିବି, ଶିକ୍ଷିତ ମୂର୍ଖ। କେନ୍ତା ଆମର ଡିସ୍କସ କରବା, ଆମେ ନିଜେ ଜାଣୁଛୁ ଜିନିଷଟା ଖରାପ, ଫିର ବି କରୁଛୁ, ତାକୁ କାଣା କୁହାଯିବା? ପଢା ଲିଖା ମୂର୍ଖ କୁହାଯିବା କି ନାଇଁ କୁହାଯିବା? Tobacco is injurious for health କି ଗୁଡ ଫର ହେଲ୍ଥ? ଫିର ବି ଆମେ ଖାଉଛୁ କି ନାଇଁ ଖାଇବା? ତ ଆମେ ବୁଦ୍ଧିମାନ କି ବୁଦ୍ଧିହୀନ ପ୍ରାଣୀ? ହେ କି ନୁହେଁ? ତ ବୁଦ୍ଧିମାନର କାମ କରବା କି ନାଇଁ କରବା? ତ ଦେଖବା ଏବେ। ଦେଖୁନ୍, ଆମେ ସ୍କୁଲକୁ ଯେନ୍ ଆସୁଛୁ, ଡେଲି ନୂଆ ନୂଆ ଇନଫରମେସନ ପଢୁଛୁ କି ସେମ୍ ଇନଫରମେସନ ଡେଲି ପଢୁଛୁ? ନୂଆ ନୂଆ। ତ ଆମକୁ ରିଲାକ୍ସ ଫିଲ୍ ହୁଏ କି ଷ୍ଟ୍ରେସ୍ ଫିଲ୍ ହୁଏ? ଷ୍ଟ୍ରେସ୍। ମାନେ ସମସ୍ତେ ସିରିୟସଲି ପାଠଟା ପଢୁଛନ୍ତି ବୋଲେ ଅଧା ଷ୍ଟୁଡେଣ୍ଟ କେନ୍ତା ହେଲା, ଯେନ୍ ମାନେ ଆଜି ନାଇଁ ଆସି ସିରିୟସ ନାଇଁ ନା ପଢାଇ। ରିଲାକ୍ସ କାହାକୁ କହିବା? ଯେତେବେଳେ ମୁଁ ଶୋଇକିରି ଉଠେ, ମୋର ବ୍ରେନରେ ଅଧିକା କଥା ମୁଁ ଚିନ୍ତା କରିପାରିବି ନାଇଁ ପାରେ। ଉଠୁ ଉଠୁ ମିନିଟେ 2 ମିନିଟ ତକ ମୋର ଦିମାଗ କାମ ନାଇଁ କରେ। ଆଉ ରିଏଲି ଉଠୁ ଉଠୁକା ଫଟାକ ସେ ଖଟିଆରୁ ନାଇଁ ବି ଡେଗବାର କଥା, ୟା ଦ୍ୱାରା ବି ହାର୍ଟ ଆଟାକ ହଉଛି। ତ ଆମର ମାଇଣ୍ଡ ବହୁତ ପିସଫୁଲ ଥାଏ। ଫାଷ୍ଟ 10 ସେକେଣ୍ଡରେ ଯାହା ବି ସଂକଳ୍ପ କରବା ଆମେ, ଆମର ମେଡିଟେସନରେ ସେଟା ଶିଖ, मैं एक शुद्ध आत्मा, ପବିତ୍ର ଆତ୍ମା, ଶକ୍ତିଶାଳୀ ଆତ୍ମା। ଏନ୍ତା ଯଦି ଥଟ୍ ଫାଷ୍ଟ 10 ସେକେଣ୍ଡ, ଆମେ ଉଠୁ ଉଠୁ ପ୍ରଥମ କାମ କାଣା କରୁଛୁ? ଆଖି ଖୋଲିଲୁ, ପ୍ରଥମ କାମ କାଣା କରୁଛୁ? କାଣା କରୁଛୁ? ବ୍ରଶ। ସିଧା ଉଠୁ ଉଠୁ ବ୍ରଶ, ମୋବାଇଲ ଧରୁଛୁ କି ନାଇଁ ଧରବା? ତ ଉଠୁ ଉଠୁ ଯେନ୍ ପ୍ରଥମ ଆକ୍ଟିଭିଟି ଆମେ କଲୁ, ୟା ଦ୍ୱାରା ବି ଆମର ବଡିରେ ଟକ୍ସିକ ଆସୁଛି। ଆମେ ଯଦି ଶ୍ରେଷ୍ଠ ସଂକଳ୍ପ, ପଜିଟିଭ ଥିଙ୍କିଂ, ପଜିଟିଭ ମାଇଣ୍ଡ ରଖବା, ହେଲେ ଯାଇକିରି ଆମର ଏଇ ସବୁ ଜିନିଷ ଡିସ୍କସ କରବା। ତ ମୁଇଁ ଯେତେବେଳେ ଶୋଇକିରି ଉଠେ, ମୋର ବ୍ରେନ୍ ରିଲାକ୍ସ ଷ୍ଟେଜରେ ଥାଏ। ଯଦି ମୁଇଁ ମେଡିଟେସନ କରିବି, ଏକ୍ସରସାଇଜ କରିବି, ଷ୍ଟଡି କରିବି, ମୋର ବ୍ରେନ୍ ମେମୋରିରେ ବେଶୀ ଟାଇମ ସେ ଷ୍ଟୋର ହେଇକିରି ରହିବ। କିନ୍ତୁ ଆମେ ଯେତେବେଳେ ପଢିକିରି ଗଲୁ, ଷ୍ଟ୍ରେସ୍ ରହିଲା, 4 ବଜେ ଘରକୁ ଗଲେ ଆମେ ସବୁ କାଣା କରିବା? ମୋବାଇଲ, ଟିଭି, ସୋସିଆଲ ମିଡିଆ ଦେଖୁଛୁ କି ନାଇଁ ଦେଖୁ? ବୋଲେ ଆମର ଇଚ୍ଛା ଥିଲା ଆମେ ରିଲାକ୍ସ ହେବା, ଲେକିନ ମେଡିକାଲ ଡକ୍ଟର କାଣା କହୁଛି? ଆମର ବ୍ରେନ୍ ଆହୁରି ହାଇପର ଆକ୍ଟିଭ ହଉଛି। ଶାନ୍ତ ହେବା ବଦଳରେ, ଶୋଇଲେ ଶାନ୍ତ ହୁଏ, କିନ୍ତୁ ଆମେ ଯଦି ସୋସିଆଲ ମିଡିଆ ଦେଖିଲା, ଆମର ଯେତିକି ଷ୍ଟଡି କଲୁ, ଅଲରେଡି ଇନଫରମେସନ ରହିଲା କି?
ତାର ବାହାରେ ଫିର ସୋସିଆଲ ମିଡିଆର ଏକ୍ସଟ୍ରା ଇନଫରମେସନ। ଇଏ ଆମର ଦିମାଗକୁ ଷ୍ଟିମୁଲସ୍ କରୁଛି, ଆମର ବିଚାରଧାରା ଅଧିକା ଥଟ୍ସ ଆସୁଛି, ପ୍ଲସ୍ ଆମେ ଆମର ବିଚାରଧାରା ବି ପରିବର୍ତ୍ତନ ହେଇଯାଉଛି। ୟା ଦ୍ୱାରା କାଣା ହଉଛି? ଓଭର ଥିଙ୍କିଂ କାରଣରୁ ଆମର ବିମାରୀ ବି ହଉଛି। ଏବେ ଦେଖୁନ୍, ବହୁତ ଜଣଙ୍କର ଘରେ ପେସେଣ୍ଟ ଏନ୍ତା ଅଛନ୍, ମେଡିକାଲ ରିପୋର୍ଟ ସବୁ ନର୍ମାଲ ଆସୁଛି, ଫିର ବି ସେମାନେ ବିମାର ଅଛନ୍। ଏନ୍ତା କେସ୍ ଶୁଣୁଛନ୍ କି ନାଇଁ ଶୁଣୁ? ମାନେ ସବୁ ରିପୋର୍ଟ କରିଦେବେ, ଜ୍ୱର ହଉଛି, ଲେକିନ ସିମ୍ପଟମ କିଛି ନାହିଁ। ୟାର କାରଣ ହେଲା, ଦେଖୁନ୍, ମୋର ଯଦି ମୁଣ୍ଡ ପେନ୍ ହଉଛି, ହାତ ପେନ୍ ହଉଛି, ଆଖି ପେନ୍ ହଉଛି, ତାର ମେଡିସିନ ଅଛି କି ନାହିଁ? ଯଦି ମୋର ମନ ଖରାପ ଅଛି, ଥର୍ମୋମିଟର ଲଗେଇଲେ ରିଡିଂ ଦେଖେଇବା କେତେ ଡିଗ୍ରୀ ଟେମ୍ପରେଚରରେ ମନ ଖରାପ ଅଛି, କି ଷ୍ଟେଥୋସ୍କୋପ ଲଗେଇଲେ ହାର୍ଟବିଟ୍ ଟା ଉପର ନିଚେ ଜଣା ପଡବା ମୋର ମନଟା କେତେ ବିଟ୍ ପର ସେକେଣ୍ଡରେ ହଉଛି, କିଛି ଜଣା ପଡବା? ତ ମୋର ମନ ଯଦି ଖରାପ ଅଛି, ମେଡିସିନ ମିଳିବା କିଛି? ତାର ମେଡିସିନ ଜାଣିଛ? ମନ ଖରାପ ହେଲେ କାଣା ମେଡିସିନ? ପଜିଟିଭ ଥିଙ୍କିଂ, ତାକୁ କହୁ ମେଡିଟେସନ। ହେଲା ତ ତାର ବିଷୟରେ ବି ଟିକେ ଡିସ୍କସ କରିବା ପରେ। ଏବେ ଦେଖୁନ୍, କରୋନା ସମୟରେ ଆମେ ଫିଜିକାଲ ହାଇଜିନ୍ ମେଣ୍ଟେନ କରୁଥିଲେ କି ନାଇଁ? ଡିଷ୍ଟାନ୍ସ ମେଣ୍ଟେନ, ହାତ ଧୁଲାଇ କରୁଥିଲେ। ଏବେ ଦେଖୁନ୍, ଆମେ ଡିଜିଟାଲ ହାଇଜିନ୍ କେତେ ମେଣ୍ଟେନ କରୁଛୁ। ଆମେ ଏନ୍ତା ମାଉଥ ପିସ୍ ଧରଲୁ, ଟିଭି ରିମୋଟ ଧରଲୁ, ପ୍ରୋଜେକ୍ଟର ରିମୋଟ ଧରଲୁ, ମୋବାଇଲର ସ୍କ୍ରିନ୍ ଦେଖିଲୁ, କେବେ ହାତ ଧୋଇକିରି ଖାନା ଖାଉଛୁ? ଇଏ ଡିଜିଟାଲ ହାଇଜିନ୍। ମାନେ ଆମେ ଯଦି ଏଇ ଡିଜିଟାଲ ଡିଭାଇସେସ୍ କୁ ଟଚ୍ କଲା ପରେ ହାତ କେବେ ନାଇଁ ଧୋଇବା ଆଉ ଡାଇରେକ୍ଟ ଖାନା ଖାଉଛୁ। କେତେ ଜଣ ଛୁଆ କହୁଛେ, "ସାର୍, ଆମେ ମୋବାଇଲ ଡେଲି ପୁଛୁ।" ଏନ୍ତା କରନ୍। ଏଇଥିରେ ଅଛି ଗୋଟେ ଗୋଟେ ଜିନିଷ। ଦେଖୁନ୍, ଫାର୍ଷ୍ଟ ଜିନିଷ, ଆମର ଏବେର ଜୀବନ ଶୈଳୀ କେନ୍ତା ହେଲାନ, ଆମେ ବିନା ମୋବାଇଲ ଫୋନ ଯଦି ଡାଇନିଂ ଟେବୁଲରେ ଅଛି, ଖାନା ଖାଇ ପାରୁଛୁ? ମୋବାଇଲ ସାମ୍ନାରେ ବା ଟିଭି ସାମ୍ନାରେ ନାଇଁ ହେଲେ ଛୁଆମାନଙ୍କର ପେଟ ଭିତରକୁ ଖାନା ନାଇଁ ଯିବା। ଏ କି ନୁହେଁ? ହଁ କି ନାଇଁ? ତାପରେ ଦେଖୁନ୍, ଆମର ଗୋଟେ ମୋବାଇଲ ଘରେ ମା, ବାପା, ଭାଇ, ଭଉଣୀ ସମସ୍ତେ ୟୁଜ କଲେ କି ନାଇଁ କଲେ? ସମସ୍ତଙ୍କ ବଡିରୁ ଝାଳ ବାହାରୁଛି କି ନାଇଁ ବାହାରୁ? ଆମର ହାତ ବି କଚରା ଅଛି ତ ବି ମୋବାଇଲ ଧରୁଛୁ କି ନାଇଁ ଧରବା? ମୋବାଇଲକୁ କେବେ କେହି ନାଇଁ ପୁଛବା। ତାପରେ ଦେଖୁନ୍, ମା ମାନେ କାଣା କରୁଛନ୍? ଛୁଆକୁ ମୋବାଇଲ ଧରାଇ ଦଉଛନ୍। ବର୍ଷକିଆ ଛୁଆ, ସେ କିଛି ଜାଣୁଛି? ମୋବାଇଲ ଏନ୍ତା ସ୍କ୍ରୋଲ କଲା କଲା, ଫେର ଯେତେବେଳେ କେହି ନେଇଥିବେ ଫେର ଚାଟଲା ଆଙ୍ଗୁଳି। ଚାଟୁଛି କି ନାଇଁ ଚାଟବା? ତମର ଘର ମାନଙ୍କରେ ଛୁଆ ମାନେ ଚାଟୁଛନ୍ତି କି ନାଇଁ? ତ ଇଏ ଡାଇରେକ୍ଟଲି ବୀଜାଣୁ, ଭୂତାଣୁ, ଭାଇରସ ଆମର ପେଟ ଭିତରକୁ ଗଲା କି ନାଇଁ ଗଲା? ତ ଇଏ ଡାଇରେକ୍ଟଲି ଆମର ମେଣ୍ଟାଲ ଆଉ ଶାରୀରିକ ମାନସିକ ବିମାରୀର କାରଣ ବନୁଛି। ଏନ୍ତା ବହୁତ କିଛି ଜିନିଷ ଅଛି। ଟାଇମ।